ଭିତରେ ମଧ୍ୟ ମୁଁ ବୁଲିକି ଆସି ସାରିଲିଣି ଆଉ ଦେଖିଲା ଭିତରେ ମୋତେ ବହୁତ ବଢ଼ିଆ ଲାଗିଲା।
ଆଦିବାସୀ ମେଳା ବହୁତ ବଢ଼ିଆ ହେଇଛି ଏଥର, ମାନେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ଲାଇଟିଙ୍ଗ ବହୁତ ବଢ଼ିଆ ହେଇଛି।
ସମସ୍ତଙ୍କୁ ଅଭିନନ୍ଦନ, ନୂତନ ବର୍ଷର ମଧ୍ୟ ଅଭିନନ୍ଦନ। ଆଜି ଆଦିବାସୀ ମେଳା ଆମେ ଦେଖିବାକୁ ଆସିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ସେ ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ଆଉ ଭିତରେ ମଧ୍ୟ ମୁଁ ବୁଲିକି ଆସି ସାରିଲିଣି ଆଉ ଦେଖିଲା ଭିତରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆଦିବାସୀଙ୍କର କେମିତି ଚାଲି ଚଳନି ରହଣି ସେ ସବୁ ଆମେ ଯେ ମାନେ ଆମ ପିଲାମାନେ, ଆମେମାନେ ତ ଏବେ ପ୍ରାୟତଃ ବିଲୁପ୍ତ ହେଇଗଲାଣି, କିନ୍ତୁ ସେଇଟାକୁ ପୁରା ତାଜା ହେଇଗଲା। ଆଜି ଦେଖିଲା ପରେ ବହୁତ ବଢ଼ିଆ ଲାଗିଲା। ମେଳା ଭିତରେ ମୁଁ ଦେଖିଲି ବହୁତ ପ୍ରକାର, ଯେମିତି ଆମର ହଳଦୀ, ମାନେ ବନ୍ୟ ଜାତୀୟ ଜିନିଷ, ଯେମିତି ହଳଦୀ ଆଉ ଶୁଣ୍ଠି ଆଉ ଝୁଣା, ବହୁତ ଜିନିଷ ଦେଖିଲି। ଏପଟେ ଷ୍ଟଲ୍ ଲାଗିଛି, ସେପଟେ ମଧ୍ୟ ବହୁତ ଖାଇବା ଜିନିଷ ଲାଗିଛି, ଯେମିତି ବାରିପଦା ମୁଢ଼ି ମାଂସ ମୟୂରଭଞ୍ଜର ଫେମସ୍। ତ ତାପରେ ବିର୍ସା ମୁଣ୍ଡାଙ୍କର ବି ଲାଗିଛି, ତାର ଗୋଟେ ଶୋ ହେଇଛି। ଆଉ କିଛି ମାନେ ଯେମିତି ଆମର ତାଙ୍କର ଯେଉଁ ଡ୍ରେସ୍ କପଡ଼ା ସେ ସବୁ ବି ଅଛି। ଆଉ ପୁରା ଗୋଟେ ଭିଲେଜ୍ ଷ୍ଟାଇଲରେ ଆଦିବାସୀମାନଙ୍କର ପୁରା ଭିଲେଜ୍, ମାନେ ଦେଖିଲେ ଆମର ପୁରୁଣା ତାଜା ହେଇଯାଉଛି। ଦେଖିକି ବହୁତ ଖୁସି ଲାଗିଲା। Thank you very much.
ଖୁସି ଲାଗୁଛି, ଭୁବନେଶ୍ୱରରେ ଗୋଟେ ଆଦିବାସୀ ମେଳା ଅଛି। ଏମିତିଆ ମେଳା ଭୁବନେଶ୍ୱରକୁ ଦରକାର ନା ଆବଶ୍ୟକ?
ନିହାତି ଭାବେ ଦରକାର। ଓଡ଼ିଶାରେ ଆମେ ବହୁତ ଜାଗା ଅଛି ଯେଉଁଟାକି ଆମେ ଯାଇପାରୁନେ। ଆଉ ଆଜି ଏଇଠି ଆମେ ଦେଖିକି ବହୁତ ଦୂର, ଯେଉଁଟାକି 400-500 କିଲୋମିଟର ଭିତରେ ବି ଆମର ଯେଉଁଠି ଯେମିତିକି ମୟୂରଭଞ୍ଜ ହେଲା, ଦାରିଙ୍ଗବାଡ଼ି ହେଲା, ସେ କୋରାପୁଟ ହେଲା, ସେ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଆମେ ସମସ୍ତେ ସବୁବେଳେ ରିଚ୍ କରିପାରୁନେ କି ସବୁବେଳେ ଯାଇପାରୁନେ। ତ ଗୋଟେ ଜାଗାରେ ଆମେ ଠିଆ ହେଇକି ବହୁତ ଜାଗାର ଦେଖିପାରିଲୁ ଆଉ ବହୁତ ଖୁସି ଲାଗିଲା।
କ'ଣ କ'ଣ କିଣାକିଣି କରିଛନ୍ତି?
ମୁଁ ତ ବେଶୀ କିଛି କିଣିନି, ଆଉ ଥରେ ଯାଉଛି, ଦେଖିବି, କିଛି କିଣାକିଣି କରିବି।
ମୁଁ ଅଷ୍ଟ୍ରେଲିଆରୁ ଆସିଛି। ଆମର ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଉଛି 8, 9, 10, ତା ପାଇଁ ଆସିଛି। ଆଉ 9 ତାରିଖରେ ଆମେ ଆସୁଛୁ, ଆମର ଫ୍ୟାମିଲି ସହିତ ଆସୁଛୁ। ତ ଯେଉଁ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି 9 ତାରିଖରେ, ତାକୁ ଆମେ ଆକ୍ଚୁଆଲି ଦେଖିବା ପାଇଁ ବି ଆସୁଛୁ। ଆଉ ଅଲଗା ଦେଶରୁ ସବୁ ଆସିଥିବେ, ମାନେ NRI ସବୁ ଆସିଥିବେ, ତାଙ୍କ ସହିତ ବି ଦେଖା ସାକ୍ଷାତ ହେବ। ତ ମୋ ସହିତ ମୋ ପୁଅ ଆଉ ମୋର ୱାଇଫ୍ ଆଣ୍ଡ ଝିଅ ଦୁଇ ଜଣ ମାନେ ଆସିଛନ୍ତି। ସବୁ ପୁରା ଫ୍ୟାମିଲି ଆସୁଛୁ ଅଷ୍ଟ୍ରେଲିଆରୁ। ଆଦିବାସୀ ମେଳା ବହୁତ ବଢ଼ିଆ ହେଇଛି ଏଥର, ମାନେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ଲାଇଟିଙ୍ଗ ବହୁତ ବଢ଼ିଆ ହେଇଛି। ଆଉ ମାନେ law and order is very perfectly fine actually. ବହୁତ ବଢ଼ିଆ ଲାଗିଲା। ଏଠି ଆକ୍ଚୁଆଲି ଗୋଟେ ଆଦିବାସୀ ଭିଲେଜ୍ ଅଛି, that is very interesting. ଆଉ ବହୁତ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି, ସେଇଟା ବହୁତ ବଢ଼ିଆ ଚାଲିଛି। କିନ୍ତୁ ବହୁତ ଲୋକ ବୋଧେ ଆସ୍ତେ ଆସ୍ତେ ସରିଲାଣି। ଆମେ କାଲି ବି ଆସିବୁ ଦେଖିବା ପାଇଁ। ଆମେ ଏଠି ଆମର ବହୁତ ଅଷ୍ଟ୍ରେଲିଆରୁ ଆମର ଯେଉଁ କମ୍ୟୁନିଟି ମେମ୍ବର ସବୁ ଏଠି ଡିସେମ୍ବର ମାସ, ଜାନୁଆରୀ ମାସରେ ଆସୁଛନ୍ତି ଛୁଟିରେ, ତାଙ୍କୁ ସମସ୍ତଙ୍କୁ କହିବି ଯେ ଆସିକି ଆଦିବାସୀ ମେଳାକୁ ଆସ ଆଉ ପ୍ରବାସୀ ଭାରତୀୟ ଦିବସକୁ ବି ଆସିକି ଜଏନ୍ କର।